ସୁନ୍ଦରଗଡ଼ ପୌର ପରିଷଦ ହାତେଇବା ପାଇଁ ସବୁ ଦଳର ଉଦ୍ୟମ। ବିଜେଡି ପ୍ରଚାରର ମଙ୍ଗ ଧରିଛନ୍ତି ଦିଲୀପ ତିର୍କୀ। ସ୍ଥାନୀୟ ବିଜେଡି ଅଫିସରୁ ଏକ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ପଦଯାତ୍ରାରେ ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସହ ଶତାଧିକ କର୍ମୀ ଏବଂ ମହିଳା ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଲୋକଙ୍କୁ କହିବା ସହ ସହରରେ ଥିବା ପାଣି ସମସ୍ୟା ଖୁବ୍ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଦିଲୀପ ତିର୍କୀ। ପୌର ପରିଷଦ ଜିତିବା ସହ ସମସ୍ତ କାଉନସିଲର ଜିତିବୁ ବୋଲି କହିଛନ୍ତି ଦିଲୀପ ତିର୍କୀ।
ମୁଖ୍ୟମନ୍ତ୍ରୀ ସଦାବେଳେ ମହିଳାମାନଙ୍କୁ ସମ୍ମାନ ଦେଇକି ଆସିଛନ୍ତି ଏବଂ ପଞ୍ଚାୟତ ଇଲେକ୍ସନ୍ ବି ଦେଇଛନ୍ତି ଏବଂ ପଞ୍ଚାୟତ ଇଲେକ୍ସନରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ ଆମେ କୁନ୍ତି ପ୍ରଧାନକୁ କରାଯାଇଛି ଏବଂ ଏଠି ମଧ୍ୟ ସଦରରେ ମଧ୍ୟ ଆମର ଭଉଣୀ ଅଛନ୍ତି ରଜନା ପଣ୍ଡା ଏବଂ ଏଠି ମଧ୍ୟ ଆମେ ଆଶା କରୁଛୁ ନିଶ୍ଚୟ ଏ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳର ସବୁ ୱାର୍ଡ଼ର ଯେତେ ୱାର୍ଡ଼ ଅଛି, ଯେତେ ବି ୱାର୍ଡ଼ଙ୍କର ଲୋକଙ୍କର ସମର୍ଥନ, 19ଟି ୱାର୍ଡ଼ ଅଛି, ସମସ୍ତଙ୍କର ସମର୍ଥନ ନିଶ୍ଚୟ ରହିବ। ଆମେ ଚେୟାରମ୍ୟାନ୍ ମଧ୍ୟ ଜିତୁଛୁ ଏବଂ ଅଧିକାଂଶ ମ୍ୟାକ୍ସିମମ୍।